କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ସସପେଣ୍ଡ। ପାଇଖାନା ଭିତରେ ମା ପୁଅଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ସୂଚନା ଅନୁସାରେ, ପାରିବାରିକ କଳହ ନେଇ ବାଘମାରୀ ପଞ୍ଚାୟତ ଗିରିଆପାହି ଗାଁର ପବନ କୁମାର ମଣ୍ଡଳଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ମଣ୍ଡଳ ଏବଂ ତାଙ୍କ ପୁଅ ଅନନ୍ତ କୁମାର ମଣ୍ଡଳ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। କିନ୍ତୁ ଏତଲା ନ ରଖି ବର୍ବର କାଣ୍ଡ ଭିଆଇଥିଲେ ଆଇଆଇସି। ମାଙ୍କୁ ଅର୍ଦ୍ଧ ଉଲଗ୍ନ କରି ସର୍ବସମ୍ମୁଖରେ ପିଟିବା ସହିତ ପୁଅର ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଦୀର୍ଘ 6 ଘଣ୍ଟା କାଳ ଥାନା ଭିତରେ ମା ପୁଅଙ୍କ ଉପରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯିବା ପରେ ତାଙ୍କୁ ଛଡ଼ାଯାଇଥିଲା। ଏନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନିକଟରେ ଆଇଆଇସି ଓ ହାବିଲଦାରଙ୍କ ନାଁରେ ଅଭିଯୋଗ କରିଥିଲେ ମା ପୁଅ। ଏହାପରେ ପୋଲିସ ଡିଜି ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ସସ୍ପେଣ୍ଡ କରିଛନ୍ତି। Bureau report, freetospeak.in।